ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏକ୍ଜାମ୍ସ ଆପଣଙ୍କର ବହୁତ ହି ଭଲ ହେଇଛି। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର କମ୍ପଲସରି ଆପଣଙ୍କର ଯେଉଁ ଇଂଲିଶ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ୟା ପୂର୍ବରୁ ଅଲରେଡ଼ି ଆମେ CDP ତା ସହିତ ସୋସିଆଲ ସାଇନ୍ସକୁ ଡିସ୍କସନ୍ କରିଛେ। ଠିକ୍ ଅଛି। ସୋ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ପେପର ୱାନ୍ର ଅଲରେଡ଼ି ଆପଣଙ୍କର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେଇଯାଇଛି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ dedicatedly live class, mock test, notes, A to Z ସବୁ ଜିନିଷ ଆପଣ ପାଇପାରିବେ। ଠିକ୍ ଅଛି। ସୋ ମୁଁ ଏଥିରେ ଆପଣଙ୍କୁ ପେସେଜ୍ ତ ଡିସ୍କସନ୍ କରିବିନି, ପେସେଜ୍ ଗୁଡ଼ା ଆପଣମାନେ ପ୍ରାୟ କରିଥିବେ। ପେସେଜ୍କୁ ଆପଣଙ୍କର ଛାଡ଼ିକି ଯାହା ରହିଲା ଇଂଲିଶ ଗ୍ରାମାର ଆଉ ଆପଣଙ୍କର ରହିଲା ଯାହା ଆପଣଙ୍କର ପେଡ଼ାଗୋଜି, ତାହାକୁ ମୁଁ ଆପଣଙ୍କ ପାଇଁ କରିବି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା। Find the correct sentence from among the following. I will have you all to speak English well within a year. ଠିକ୍ ଅଛି। I will have you all to speak ଆପଣଙ୍କର ହୁଏ। କ'ଣ ହୁଏ? ଟୁ ସ୍ପିକ୍ ଆପଣଙ୍କର ହୁଏ। ଠିକ୍ ଅଛି। Primary objective of teaching learning. ଆମେ ଭାରତରେ ଇଂରାଜୀ କେଉଁଥିପାଇଁ ଶିଖୁଛେ? ଆମେ ଜାଣିଛେ ଏହା ଗୋଟିଏ ଆମର ସ୍କିଲ୍ ଅଟେ। ତ ଆମର କେମିତିକା କମ୍ୟୁନିକେସନ୍ ସ୍କିଲ୍ ଆମର ବଢ଼ିବ, ତା ପାଇଁ ଆମେ ପଢ଼ୁଛେ। ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। Identify the false statement. ଏ ଭିତରୁ କେଉଁଟା ଭୁଲ? English empowers people to get any information. କୌଣସି ବି ଇନଫର୍ମେସନ୍ ପାଇପାରିବେ। English is not only become a trend but up market. English ଗୋଟେ ଟ୍ରେଣ୍ଡ ଆପଣଙ୍କର, ଠିକ୍ ଅଛି। English as a second language is not available in Odisha. ଓଡ଼ିଶାରେ ତ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ପୁଣି କହୁଛି not available. ଏଇଟା ଭୁଲ ଲେଖା ହେଇଛି ନା? ଆଗକୁ ଯିବା। What time does the bus leave? Mohan asked me. Mohan asked me what time the bus ଆପଣଙ୍କର କ'ଣ ହେଇଯିବ ରେ? What time the bus leaves ଆପଣଙ୍କର ହବ ନା ଆପଣଙ୍କର ପିଲାମାନେ ହେଡ୍ ଲେଫ୍ଟ ହେବ? କ'ଣ ହେଇଯିବ ରେ? What times the bus had left ଆପଣଙ୍କର ହେଇଯିବ। What time the bus had left. ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Identify the appropriate and right sentence. ଏଇ ଭିତରୁ ଆପଣଙ୍କର କୋଉଟା ଠିକ୍? You should avail of every opportunity. ଠିକ୍ ଅଛି। Avail yourself ଆପଣଙ୍କର ହୁଏ actually. You should avail yourself of every opportunity to practice speaking English. ଠିକ୍ ଅଛି, ଚଳିବ। ତାପରେ ପେସେଜକୁ ନେଇକି ଆପଣଙ୍କର ହେଇଛି। ପେସେଜ ଗୁଡ଼ା ଆପଣମାନେ ନିଜେ ନିଜେ ଆପଣଙ୍କର କରିବେ। ଆଗକୁ ଆପଣଙ୍କ ପାଇଁ ଯିବା। Your answer is dash right. Your answer is question number 76ର ମୁଁ ଆପଣଙ୍କୁ ଆନ୍ସର କହୁଛି। ତା ପୂର୍ବରୁ ଆମେ ଟିକେ ଆଗ ଆଡ଼କୁ ଆପଣଙ୍କ ପାଇଁ ଯିବା। ଏଠି ଆପଣଙ୍କୁ ପଚାରିଛି ଯେ ଭେକ୍ୟୁମ୍ର ସଠିକ୍ ସ୍ପେଲିଂ। ଭେକ୍ୟୁମ୍ ସ୍ପେଲିଂ ଆମେ ଜାଣିଛେ VACCUM। ସେ ମନେ ମନେ ବହୁତ ଚାଲାକ। ଏଠି ଦେଖନ୍ତୁ, ଟିକେ ସ୍ପେସ୍ ଦେଇଛି, ଭୁଲ ଲେଖା ହେଇଛି ନା? ଆଗକୁ ଯିବା। Which of the following is useful for learning language at the beginning? ମାନେ ଆପଣ କୌଣସି ଭାଷା ଶିଖିବେ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏକ୍ସପୋଜର, ମାନେ ସେମିତିକା ପରିବେଶ ଆପଣଙ୍କର ଦରକାର। ଆଗକୁ ଯିବା। Which language skill competency is considered most important? ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଟା? ଆମେ ଜାଣିଛେ ଆମର ଚାରିଟା ସ୍କିଲ୍ ରହିଛି ନା, LSRW। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଟା? ଆଗ ହେଉଛି ଲିସନିଂ। ବେଳେବେଳେ ପଚାରିବ କେଉଁଟା କମ୍ପ୍ଲେକ୍ସ, ତ ରାଇଟିଂ ଆପଣଙ୍କର କମ୍ପ୍ଲେକ୍ସ ହେଇଯିବ। ଠିକ୍ ଅଛି। ଆଗକୁ ଯିବା। Identified the grammatical acceptable. He is tired and so you are. ଆପଣମାନେ ୟୁ ଆର୍ କରାଯିବ ନା, କ୍ୱେଶ୍ଚନ୍ ପଚାରୁଛନ୍ତି ମାନେ ତ କ୍ୱେଶ୍ଚନ୍ ମାର୍କ ରହିବ ନା। He is tired and so are you. ତୁମେ ବି କ'ଣ ଟାୟାର୍ଡ ହେଇଛ କି? ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା next. The book is interesting to read. ବହିଟା ଆପଣଙ୍କର ପଢ଼ିବା ପାଇଁ ବହୁତ ହି ଭଲ ଲାଗୁଛି। ତ ଭାର୍ବ ସହିତ ଆପଣଙ୍କୁ ଲାଗିଛି, ତ ଏହାକୁ ଆଡ଼ଭର୍ବ ବୋଲି ଆମେ କହିବା। ଠିକ୍ ଅଛି। I can't lift the box. Actually can't ଏହାର ଆପଣଙ୍କର ଫୁଲ୍ ଫର୍ମ କ'ଣ ହେଇଯିବ ନା, ଏଇଟା ଆକ୍ଚୁଆଲି can not ହୁଏ। ତ କେନ୍ ପରେ ନଟ୍, ଏଇଟା ସ୍ପେସ୍ ଦିଆଯାଏନି ଆକ୍ଚୁଆଲି, can not ଏଇଟା ଆପଣଙ୍କର ହୁଏ। ଠିକ୍ ଅଛି। ଆଗକୁ ଯିବା। Reading an unseen passage in the examination hall comes under. ଆପଣ ଗୋଟେ ଅନସିନ୍ ପେସେଜକୁ ପଢ଼ୁଛନ୍ତି ନିଜର ଏନ୍ଜୟମେଣ୍ଟ ପାଇଁ ନୁହେଁ, ପରୀକ୍ଷା ହଲ୍ରେ ମାନେ ଲାଇନ୍ ବାଇ ଲାଇନ୍ ପଢ଼ିବେ। ଯେଉଁଟାକୁ ଆପଣ ଲାଇନ୍ ବାଇ ଲାଇନ୍ ପଢ଼ନ୍ତି, ତାକୁ କ'ଣ ବୋଲି କୁହାଯାଏ? ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି ଆପଣଙ୍କର କୁହାଯାଏ।
ଏଠି ପଚାରିଛି କେଉଁଟା ରିସେପ୍ଟିଭ୍ ସ୍କିଲ୍। ଆମେ ଜାଣିଛେ ଚାରିଟା ଆମର ସ୍କିଲ୍ ଅଛି LSRW। ତ ରିସେପ୍ଟିଭ୍ କେଉଁଟା? ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଉ ରିଡ଼ିଂକୁ ଆମର କ'ଣ ବୋଲି କୁହାଯାଏ ନା ରିସେପ୍ଟିଭ୍ ବୋଲି ଆମର କୁହାଯାଏ। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପେସେଜକୁ ନେଇକି ଆପଣଙ୍କର ପ୍ରଶ୍ନ। ପେସେଜ ଗୁଡ଼ା ତ ଆପଣ କରିଦେଇପାରିବେ। Find the correct sentence. He is a strange man, isn't he? ନୁହେଁ କି? ଇଜ୍ ଅଛି ମାନେ ତ ଇଜଣ୍ଟ ହି ଲାଗିବ ନା। ଠିକ୍ ଅଛି, ଆଗକୁ ଯିବା। ସ୍କୁଲ ହୁଏନି, ଦା ସ୍କୁଲ ହୁଏ। The school begins at 10 o'clock. କ'ଣ ହେଇଯିବ ରେ? The school begins at 10. କିନ୍ତୁ ନର୍ମାଲି ଦା ସ୍କୁଲ ଆମେ କେତେବେଳେ ପୁଟ୍ କରିବା? ଯେତେବେଳେ ଏକ୍ଜାକ୍ଟଲି ବୁଝଉଥିବ। ତ ନର୍ମାଲି ସ୍କୁଲ, ୟୁନିଭର୍ସିଟି ଏମାନଙ୍କ ଆଗରେ ଦା ବସେନି, ତ ଖାଲି ସ୍କୁଲ ହେବ। School begins at 10 o'clock. ଠିକ୍ ଅଛି, ହେଲା, ଚଳିବ, କିଛି ଅସୁବିଧା ନାହିଁ ଆପଣଙ୍କର। ନେକ୍ସଟ ଆପଣଙ୍କ ପାଇଁ ଆପଣଙ୍କର ଯିବା। Which of the following is not a correct? ଏ ଭିତରୁ କେଉଁଟା ଠିକ୍ ନୁହେଁ? Assessment during teaching learning process is more useful. ଠିକ୍ ଅଛି। ଫର୍ମେଟିଭରେ ଫିଡ଼ବ୍ୟାକ୍ ଆମେ ଦେଉ। ଆସେସମେଣ୍ଟ is improving teaching. ଠିକ୍ ଅଛି। ଏଠି କହୁଛି ସମେଟିଭ୍ is useful କହୁଛି ରିଡିଜାଇନିଂ ଷ୍ଟ୍ରାଟେଜି। ଆରେ ବର୍ଷ ଶେଷରେ ଆପଣ କରୁଛନ୍ତି, ଏଥିରେ କ'ଣ ହେବ? ହେବନି ନା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି। କହୁଛି which of the following implies to utter with more degree? ମାନେ ଅଧିକ ଆମେ ଯଦି ଫୋର୍ସ ଦଉଛେ ତାକୁ କ'ଣ ବୋଲି କୁହାଯାଏ? ଷ୍ଟ୍ରେସ୍ ବୋଲି କୁହାଯିବ ନା, ଷ୍ଟ୍ରେସ୍। ଠିକ୍ ଅଛି। The process of dividing a sentence, ମାନେ ଯେଉଁ ଜିନିଷ ଗୁଡ଼ାକୁ ଆମେ ପାର୍ଟ ପାର୍ଟ କରିଦେଉ ତାକୁ ଆମର କ'ଣ ବୋଲି କୁହାଯାଏ? ତାକୁ ଆମର ଚଙ୍କିଂ ବୋଲି ଆମେ କହିଥାଉ। ଠିକ୍ ଅଛି। ପ୍ରାଇମେରୀ ରିକ୍ୱାରମେଣ୍ଟ ଫର୍ ରାଇଟିଂ, ଲେଖିବା ପାଇଁ ଆଗ କ'ଣ ଦରକାର? ଆଗ ତ ପିଲାମାନେ ଆପଣଙ୍କର ଆଇଡ଼ିଆ ନାରେ, ଆଗ ଆଇଡ଼ିଆ ଦରକାର। ତାପରେ ଆପଣମାନେ ଗୋଟେ ଯାହାହେଲେ ବି ଆଇଡ଼ିଆ କଲେ ତାପରେ ଆପଣ ସିକ୍ୱେନ୍ସିଂ କରି କରି ଆପଣ ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣ ଥିଲା, Your answer is dash right. ୟାକୁ ଆପଣମାନେ କମେଣ୍ଟ କରିକି ଜଣେଇବେ, ହେଲା। ଠିକ୍ ଅଛି। 100% ନା your answer is a 100%, ଏଇଟା ତ ହେବନି। ଆପଣମାନେ କମେଣ୍ଟ କରିକି ଆପଣଙ୍କର ଜଣେଇବେ। ବାଦ ବାକି ତ ସବୁଗୁଡ଼ା ମୁଁ କଲି, ଆଉ ପେସେଜ ଆଉ ପଏମ୍କୁ ଆପଣମାନେ ନିଜେ କରିବେ। Thank you.